ସଟର ତାଡ଼ି ଲୁଟ୍। ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ଭଳି ଅପରାଧ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ବ୍ୟବଧାନରେ ପୁଣି ଗତକାଲି ବିଳମ୍ବିତ ରାତ୍ରରେ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ରାସ୍ତାରେ ଥିବା ଫ୍ଲିପକାର୍ଟ ଅନଲାଇନ୍ ବୁକିଂ ଓ ଡେଲିଭରି ଏଜେନ୍ସିର ସଟର ତାଡ଼ି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅତିରିକ୍ତ ଥାନା ଅଧିକାରୀ ସୁମିତ ମହାନ୍ତିଙ୍କ ସହ ଅନ୍ୟ ଷ୍ଟାଫ୍, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦୁର୍ବୃତ୍ତମାନେ ଚୋରି କରୁଥିବା ସମୟରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଫୁଟେଜକୁ ଆଧାର କରି ପୋଲିସ ଯାଞ୍ଚ କରୁଥିବା ବେଳେ ଏଯାଏଁ କୌଣସି ସୁରାଗ ପୋଲିସ ହାତ ମୁଠାକୁ ଆସିନାହିଁ। ପ୍ରକାଶ ଥାଉ, ଗତ ଡିସେମ୍ବର 5 ତାରିଖରେ ମଧ୍ୟ ଏକ ଗ୍ରୋସେରୀ ଦୋକାନରୁ ସମାନ ପ୍ରକ୍ରିୟାରେ ଦୁର୍ବୃତ୍ତମାନେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି କରିଥିଲେ ମଧ୍ୟ ଏଯାବତ୍ ପୋଲିସ କାହାରିକୁ ଗିରଫ କରିବାରେ ସଫଳ ପାଇନାହିଁ। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।